ବଉଳ ମାଂସରେ ତ ମୁଁ ସବୁବେଳେ ଗଇଁଠା ପିଠାଟା ଖାଇ ଆସିଛି, କିନ୍ତୁ ଗଇଁଠା ପିଠାର ଖିରି ଗୋଟେ ବୋଲି କ'ଣ ଥାଏ, ସେଟା କେବେ ବି ଟ୍ରାଏ କରିନଥିଲି ସିରିୟସଲି। ତେଣୁ ଚାଲନ୍ତୁ, ଆଉ ବେଶୀ ଗପାଗପି ନ କରି ସିଧା ମଇଦାନ ଉପରକୁ ଓହ୍ଲେଇ ଯିବା ଆଉ ଗୋଟେ ଟେଷ୍ଟି ଗଇଁଠା ପିଠା ଖିରିଟେ ଚାଲନ୍ତୁ ରେଡି କରିବା। ଫାର୍ଷ୍ଟ ତ ସମାନ କ୍ୱାଣ୍ଟିଟିର ଚାଉଳ ଚୁନା ଆଉ ପାଣି ଦେଇକି ତାକୁ ଗୋଟେ ବଢିଆ ସେ ଲମ୍ଫ୍ରି ବାଲା ବ୍ୟାଟରଟେ ବନେଇ ଦେବାର ଅଛି। ଆପଣମାନେ ତା କନସିଷ୍ଟେନ୍ସି ଦେଖିପାରୁଥିବେ ଏଠି। ତାପରେ ଫାର୍ଷ୍ଟ ଯେତିକି କ୍ୱାଣ୍ଟିଟିର ଆମେ ପାଣି ନେଇଥିଲେ ବ୍ୟାଟର ବନେଇବା ପାଇଁ, ସେମ୍ କ୍ୱାଣ୍ଟିଟିର ଆମେ କଡ଼େଇରେ ଦେଇଦେବା ଆଉ ସେଇଥିରେ ଦରକାର ହିସାବରେ ଚିନି, ହାଲକା ଟିକେ ଲୁଣ, ଗୁଜୁରାତି ଆଉ ତା ସହିତ ଅଳ୍ପ ଟିକେ ଘିଅ ଦେଇକି ତାକୁ ବଢିଆ ସେ ଫୁଟେଇଦେବା। ତାପରେ ଏଠି ମୁଁ ରେକର୍ଡ କରିବା ଭୁଲି ଯାଇଛି। ମୁଁ ବ୍ୟାଟରଟାକୁ ଏଥିରେ ଆଡ୍ କରିଦେଇଛି ଆଉ ଲୋ ଫ୍ଲେମ୍ରେ କିଛି ସମୟ ଯାଏଁ ବଢିଆ ସେ ଆମେ ଜନ୍ତି ଦେବା। ଦେଖିପାରୁଥିବେ କନସିଷ୍ଟେନ୍ସି କେମିତି ଥିଲା ଆଉ କେମିତି ବର୍ତ୍ତମାନ ଅଛି। କିନ୍ତୁ ସିରିୟସଲି ଜନ୍ତା ଜନ୍ତି ଫାର୍ଷ୍ଟ ଟାଇମ୍ ସିନା ନିଜେ ବାହାରି ପଡ଼ିଲି କରିବା ପାଇଁ, କିନ୍ତୁ ମନ ମାନିଗଲା। ହାତ ଏମିତି ପେନ୍ ହେଲା ଯେ ବୋଉକୁ ନ ଡାକି ମୁଁ ଆଉ ରହିପାରିଲିନି। ତାପରେ ଜନ୍ତୁଣି ହେଇସାରିଲା ପରେ କିଛି ସମୟ ଯାଏଁ କଭର କରି ଛାଡ଼ିଦେଲି। ଥଣ୍ଡା ଟିକେ ହାଲକା ହେଇସାରିଲା ପରେ ପ୍ଲେଟରେ ଟିକେ ତେଲ ଦେଇକି ତାକୁ ବଢିଆ ସେ ଚକଟିଲି। ଯାହା ବି କୁହନ୍ତୁ, କିନ୍ତୁ ଡୋଟା କିନ୍ତୁ ପୁରା ସଫ୍ଟ ହେଇଛି, ସେଥିରେ ମୋ ମନ ପୁରା ଖୁସି। ଆଉ ସେଥିରେ ମୁଁ ଛୋଟ ଛୋଟ ଟାଇପର ବଲ୍ ତ କରିଦେଲି। ବାକି ମେନ୍ ଆଇଟମଟା ଯୋଉ ଖିରିଟା, ସେଇଟା ପାର୍ଟ 2ରେ ଆପଣଙ୍କୁ ଦେଖିବାକୁ ମିଳିବ।